ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଗତ କିଛି ଦିନ ହେଲା ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଥିଲି, ଗତକାଲିଠାରୁ ଅଲରେଡ଼ି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଏହା ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପୁଣି ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାକି ଆଇଏମ୍ଡି ଅଲରେଡ଼ି ସୂଚନା ଦେଇସାରିଛି। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାର ପ୍ରଭାବରେ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା ହେବାର ସମ୍ଭାବନା ଅଛି, ତା ସହିତ ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ ଆଉ ସମୁଦ୍ର ମଧ୍ୟରେ 60ରୁ 70 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯେଉଁଥିପାଇଁ କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କଡ଼ା ଚେତାବନୀ ଦିଆଯାଇଛି ବା ବାରଣ ମଧ୍ୟ କରାଯାଇଛି। ତ ପ୍ରକୃତରେ ଏ ଲଘୁଚାପର ପ୍ରଭାବ ଆମ ଓଡ଼ିଶା ଉପରେ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଘନ କୁହୁଡ଼ି ଆଉ ଶୀତକୁ ନେଇକି ମଧ୍ୟ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, ଆଗକୁ କେତେ ପରିମାଣରେ ଆହୁରି ଶୀତର ତାପମାତ୍ରା ବୃଦ୍ଧି ପାଇବ, ତା ସହିତ ବର୍ଷା କେତେ ଦିନ ଭଳିଆ କଣ୍ଟିନ୍ୟୁଅସଲି ଏ ଲଘୁଚାପ ପ୍ରଭାବରେ ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି। ଆଉ ଗତ କିଛି ଦିନ ହେଲା ମୁଁ କଣ୍ଟିନ୍ୟୁଅସଲି ଆପଣମାନଙ୍କୁ କହି ଚାଲିଥିଲି କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେମ୍ ସେୟା ହେଇଛି। ଆଉ ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକ ସ୍ପଷ୍ଟ ଚିହ୍ନତ ଘୂର୍ଣ୍ଣିବଳୟରେ ପରିଣତ ହେଲା ପରେ ତାହା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି ବୋଲି ଆଇଏମ୍ଡି ଅଲରେଡ଼ି ସୂଚନା ଦେଇସାରିଛି। ଓଡ଼ିଶାରେ କେଉଁଠି କେତେ ପ୍ରଭାବ ରହିବ, ପୁଣି ବର୍ଷାକୁ ନେଇକି କ'ଣ ସମ୍ଭାବନା ଅଛି, ଏ ତ ସବୁ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଥଣ୍ଡାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଦାରିଙ୍ଗବାଡ଼ିର ତାପମାତ୍ରା ପାଖାପାଖି 7 ଡିଗ୍ରୀ ତଳକୁ ଆସିସାରିଛି। ତା ସହିତ ଫୁଲବାଣୀ ଆମ ଓଡ଼ିଶାର ସବୁଠାରୁ ଥଣ୍ଡା ସହର ବା ଥଣ୍ଡା ଜିଲ୍ଲା ମଧ୍ୟ ପାଲଟି ସାରିଛି। 10ରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କରେ ବର୍ତ୍ତମାନ 11 ଡିଗ୍ରୀ ତଳେ ତାପମାତ୍ରା ଅଛି। ତା ସହିତ ପାଖାପାଖି କିଛି ଜିଲ୍ଲାମାନଙ୍କରେ 10 ଡିଗ୍ରୀ ତଳେ ମଧ୍ୟ ପାରଦ ରହୁଛି। ଘନ କୁହୁଡ଼ି ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି, କାରଣ ସନ୍ଧ୍ୟା 8-9 ପାଖରୁ ନେଇକି ପରଦିନ ସକାଳ 7ଟା 8ଟା ମଧ୍ୟରେ ପ୍ରବଳ ମାତ୍ରାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ଅଛି, ଯେଉଁଠିକି ଭିଜିବିଲିଟି ଲୋ ରହିବ ବା ଦୂରଦୃଶ୍ୟମାନ କମ୍ ରହିବ। ଅକସ୍ମାତ ଦୁର୍ଘଟଣା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସେଥିପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ। ରାସ୍ତାରେ ଯଦି ଗାଡ଼ି ଚଲାଉଥିବେ ଘନ କୁହୁଡ଼ି ସମୟରେ, ତାହେଲେ ସ୍ଲୋ ଡ୍ରାଇଭ୍ କରନ୍ତୁ। ତା ସହିତ ଦିନବେଳା ଯଦି ଘନ କୁହୁଡ଼ି ପଡ଼ୁଛି, ଲାଇଟ୍ ଅନ୍ କରନ୍ତୁ ଆଉ ଡ୍ରାଇଭ୍ ସ୍ଲୋ କରନ୍ତୁ, ବାର ବାର ହର୍ନ ମଧ୍ୟ ବଜାନ୍ତୁ। ତାହାଦ୍ୱାରା ଆମେ ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବା। ତା ସହିତ ଥଣ୍ଡାର ପରିମାଣ ଖୁବ୍ ଅଧିକ ମାତ୍ରାରେ ଆହୁରି ବଢ଼ିବ। ଏହାର ମାନେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ଖସିପାରେ, ପାରଦ ଖସିପାରେ, ଯାହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ତୁଷାରପାତ ମଧ୍ୟ ଅଲରେଡ଼ି ଆରମ୍ଭ ହେଲାଣି। କିଛି କିଛି ଜିଲ୍ଲାମାନଙ୍କରେ ଆଗକୁ, ଯେମିତି ଫୁଲବାଣୀ, କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର, ଏସବୁ ଜିଲ୍ଲାମାନଙ୍କରେ ଆଗକୁ ପାହାଡ଼ିଆ ଅଞ୍ଚଳମାନଙ୍କରେ ତୁଷାରପାତ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ବର୍ଷାକୁ ନେଇକି କ'ଣ ଅପଡେଟ୍ ଅଛି ନା, ଯେହେତୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଅଲରେଡ଼ି ସୃଷ୍ଟି ହୋଇସାରିଛି, ଯାହାକି ଆଇଏମ୍ଡି ସୂଚନା ଦେଇସାରିଛି, ଏହାର ପ୍ରଭାବ କେବେଠାରୁ ଜଣାପଡ଼ିବ ନା ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ, ଯେତେବେଳେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ପରିଣତ ହୋଇଯିବ। ଏହା ପରେ ପରେ ସବୁକିଛି କ୍ଲିଅର ହେଇଯିବ କି ଆମ ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରାଇବ। କାରଣ ଯାହା କିଛି ଅନୁମାନ କରାଯାଉଛି, ଯଦି ଲଘୁଚାପଟି କିଛି ମାତ୍ରାରେ ଇଣ୍ଟେନ୍ସିଫାଇ ହୁଏ ବା କିଛି ମାତ୍ରାରେ ଘନୀଭୂତ ହୁଏ, ତାହେଲେ ଏହା ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଆମ ଓଡ଼ିଶା ଏସବୁ ରାଜ୍ୟମାନଙ୍କରେ ବର୍ଷା କରେଇପାରେ। ଆଗକୁ ବେଶୀ ବର୍ଷା ନହେଲେ ବି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଇପାରେ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ରେନ୍ ବା ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ହେଇପାରେ। କିନ୍ତୁ ଯଦି ଲଘୁଚାପ କ୍ଷେତ୍ରଟି ଘନୀଭୂତ ନହେଲା, ତାହେଲେ ହାଲକା ପାଗ ମେଘୁଆ କରିବା ସହିତ କିଛି କିଛି ଏରିଆ ମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହାଲକା ବୁନ୍ଦାବୁନ୍ଦି ବର୍ଷା ହେଇପାରେ। କିନ୍ତୁ ପାଗ ମେଘୁଆ ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି ଆସନ୍ତା 2 ଦିନ ମଧ୍ୟରେ କିମ୍ବା 2 ଦିନ ପରେ ପରେ। କେତେ ଦିନ ଭଳିଆ ଏହା କଣ୍ଟିନ୍ୟୁ କରିବ, ତାହା ତ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଜଣାପଡ଼ିଯିବ, ଯେତେବେଳେ ୱେଲମାର୍କ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ସ୍ପଷ୍ଟ ଦୃଶ୍ୟ ଘୂର୍ଣ୍ଣିବଳୟରେ ପରିଣତ ହେବ, ତାହା ସବୁକିଛି କ୍ଲିୟର ହେଇଯିବ। ଆଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ତାହା ସବୁକିଛି ଅପଡ଼େଟ୍ ଆସିଯିବ। କିନ୍ତୁ ଯାହା ବି ହେଲେ ସମୁଦ୍ର ମଧ୍ୟରେ ବର୍ତ୍ତମାନ ପବନର ବେଗ 50ରୁ 60 କିଲୋମିଟର, ଗଷ୍ଟିଂ ୱିଣ୍ଡ ପାଖାପାଖି 60ରୁ 70 କିଲୋମିଟର ପର୍ଯ୍ୟନ୍ତ ବହିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ସ୍ପେଶିଆଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ।
ଯାହାର ପ୍ରଭାବରେ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି, କଡ଼ା ଚେତାବନୀ ଦିଆଯାଇଛି। କାରଣ ସମୁଦ୍ର ଖୁବ୍ ମାତ୍ରାରେ ଅଶାନ୍ତ ରହିବ, ପବନର ବେଗ ଖୁବ୍ ଅଧିକ ରହିବ, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ତା ସହିତ ଏ ଲଘୁଚାପର ପ୍ରଭାବ ଆମ ଓଡ଼ିଶା ଉପରେ ବିଶେଷତ୍ୱ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ରହିବ, ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲେଟେଷ୍ଟ ଅପଡେଟ୍ ଆସିଯିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ କି ଲଘୁଚାପର ପ୍ରଭାବ ଆମ ଓଡ଼ିଶା ଉପରେ କେତେ ମାତ୍ରାରେ ରହିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।